କାହାର ହେବ ଦିଲ୍ଲୀ, କିଏ ଗଢ଼ିବ ସରକାର? କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାକୁ ଆପ୍ ଲକ୍ଷ୍ୟ ରଖିଥିବା ବେଳେ ଏଥର ଦିଲ୍ଲୀ ଛଡ଼ାଇ ନେବାକୁ ବଳ ଲଗାଇଛି ବିଜେପି। ତେବେ ଦିଲ୍ଲୀ କାହାର, ଆଜି ଫଇସଲା କରିବେ ଜନତା। ଦିଲ୍ଲୀର 70 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାତା ବାଛିବେ ନେତା। 13,766ଟି ବୁଥରେ 1 କୋଟି 56 ଲକ୍ଷ ମତଦାତା ନିଜ ମତ ସାବ୍ୟସ୍ତ କରୁଛନ୍ତି। 83,76,000 ପୁରୁଷ ଭୋଟର, 72,036 ଲକ୍ଷ ମହିଳା ଭୋଟର ଏବଂ 1267 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ମଇଦାନରେ ଅଛନ୍ତି ବିଭିନ୍ନ ଦଳର 699 ଜଣ ପ୍ରାର୍ଥୀ। ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ହେଉଥିଲେ ବି ମୁଖ୍ୟତଃ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ମଧ୍ୟରେ ଟକ୍କର ହେଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଦିଲ୍ଲୀର କିଛି ହାଇ ପ୍ରୋଫାଇଲ ଆସନ ଉପରେ ସମସ୍ତଙ୍କ ନଜର। ନୂଆଦିଲ୍ଲୀ ବିଧାନସଭା ଆସନରୁ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ନେତା ପରଭେଶ ବର୍ମା। ସେହିପରି କାଲକାଜୀ ଆସନରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ନେତା ରମେଶ ବିଧୁରୀ ଏବଂ କଂଗ୍ରେସ ନେତ୍ରୀ ଅଲକା ଲାମ୍ବା ତାଙ୍କୁ ଟକ୍କର ଦେଉଛନ୍ତି। ଜଙ୍ଗପୁର ଆସନରୁ ମନୀଷ ସିସୋଦିଆ ଆପ୍ ପ୍ରାର୍ଥୀ ହୋଇଛନ୍ତି। 2020 ନିର୍ବାଚନରେ ଆମ୍ ଆଦମୀ ପାର୍ଟି 62ଟି ଆସନ ଏବଂ 2015ରେ 67 ଆସନ ଜିତି ସରକାର ଗଢ଼ିଥିଲା। ଏଥର ସରକାରକୁ ଆସିବା ପାଇଁ ବିଜେପି ପୁରା ଦମ ଲଗାଇ ଦେଇଛି। 25 ବର୍ଷ ଧରି ଭୋକିଲା ରହିଛି BJP.
I've been an early voter, a Delhi voter, and I think the public is in a mood for change.
आज पूरी दिल्ली विकसित राजधानी बनाने के लिए मतदान कर रही है और मैं जनता से अपील करता हूं कि भारी मात्रा में बाहर निकलें, एक बेहतर दिल्ली के लिए, एक विकसित दिल्ली के लिए और भ्रष्टाचार मुक्त प्रशासन के लिए वोट करें और दिल्ली में एक ऐसी सरकार बनाएं जो केंद्र के साथ झगड़ा नहीं करे, मिलकर काम करे और बेहतर दिल्ली, बेहतर राजधानी बनाने के लिए हम विकसित राजधानी बनाएं।
आज तो मैं सबसे यही आशा करूंगा कि आएं, वोट करें और पार्टी को ना देखें, कैंडिडेट को ना देखें, वो देखें उनके मैनिफेस्टो में वो क्या करना चाहते हैं, कौन कैंडिडेट है जिसके अंदर में क्षमता है उनका काम करने की, विकास के लिए करें, एक अच्छी दिल्ली बनाने के लिए करें। आज वोटर का दिन है, आज वोटर ने अपना मन बना लिया है, वोटर ने देखा कि हर पार्टी क्या करना चाहती है, क्या हमारी लोगों की आलोचनाएं रही हैं। आज दिन है वोट का और आशा करेंगे सब वोट करेंगे।
मुझे लग रहा है दिल्ली की 1 करोड़ 55 लाख मतदाता उत्साहित है, because मुझे पूरा विश्वास है वो बदलाव चाहते हैं, विकास चाहते हैं। अब दो ही शब्द है, बदलाव और विकास। अब इस बदलाव को होने से कोई नहीं रोक सकता है। लोगों ने 10 सालों में पीछे दिल्ली को 20 साल पीछे जाते हुए देखा है, लेकिन आज मैं कह रही हूँ इतना आगे बढ़ने के बाद हमें आगे बढ़ना चाहिए था, लेकिन हम पीछे हो गए हैं। सो अब लोग, मुझे उम्मीद है दिल्ली के लोग जागरूक मतदाता घरों से बाहर निकलेंगे, मुद्दों पर राजनीति करेंगे और बदलाव लेकर आएंगे और वो बदलाव विकास करेगा।
ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ଦିଲ୍ଲୀ ବ୍ୟାଟଲରେ ଆଜି ପରୀକ୍ଷାର ଦିନ, ଏବେ ସୁଦ୍ଧା କେତେ ପ୍ରତିଶତ ମତଦାନ?
ହ୍ୟାଲୋ, ଦେଖନ୍ତୁ, ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ମହୋଦୟା ଭୋଟ ଦେଇସାରିଛନ୍ତି। ବାକି ଦିଲ୍ଲୀରେ ଯେଉଁ 3000 ରୁ ଉର୍ଦ୍ଧ୍ୱ ସେନ୍ସିଟିଭ୍ ବୁଥ୍ ଅଛି, ସେଠି କଡ଼ା ସୁରକ୍ଷା ଅଛି ବୋଲି ଆମେ କହିପାରିବା। ବର୍ତ୍ତମାନ କଳିଙ୍ଗ ଟିଭି ଅଛି ନୂଆଦିଲ୍ଲୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ରହିଛି ଆର୍ କେ ଆଶ୍ରମ ମାର୍ଗ ଅଟଲ ଆଦର୍ଶ ସ୍କୁଲରେ। ଏଠି ନିଶ୍ଚିତ ଭାବରେ ଭୋଟ ଗ୍ରହଣ ଚାଲିଛି। ମୁଁ ଆପଣଙ୍କୁ ଦେଖେଇବି ଯେଉଁଭଳି ଭାବରେ ସେଲ୍ଫି ପଏଣ୍ଟ, ଲୋକମାନେ ଭୋଟ ଦେଇ ଆସି ସାରିଲା ପରେ ସେଲ୍ଫି ପଏଣ୍ଟରେ ସେମାନେ ତାଙ୍କର ସେଲ୍ଫି ଉଠାଉଛନ୍ତି। ଏଠି ଲେଖା ହେଇଛି ବିଧାନସଭା ଚୁନାव। ତାପରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଦିଆଯାଉଛି ସମସ୍ତଙ୍କୁ ଭୋଟ। ଏଇଟା ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ସେଲ୍ଫି ପଏଣ୍ଟରେ। ଭୋଟ ଦେଇ ସାରିଲା ପରେ ସେଲ୍ଫି ପଏଣ୍ଟରେ ସମସ୍ତେ ଆସିକରି ଏଠି ସେଲ୍ଫି ଉଠାଉଛନ୍ତି ଏବଂ ତାପରେ ଆପଣମାନେ ଦେଖିପାରୁଥିବେ ସମସ୍ତଙ୍କୁ ଗୋଟିଏ ଗୋଟିଏ ଗଛ ଦିଆଯାଉଛି ଭେଟ ଇଲେକ୍ସନ କମିଶନଙ୍କ ତରଫରୁ ବୃକ୍ଷ ରୋପଣ ପାଇଁ। ये पौधा आपको सरकार की तरफ से दिया?
हाँ जी, हाँ जी, हमने वोट दिया है, अभी हम वोट दे के आए हैं और यहीं पर हमारे को ये पौधा दिया जा रहा है।
व्यवस्था के बारे में क्या कहें?
बहुत बढ़िया व्यवस्था है, बहुत बढ़िया, बहुत।
सेल्फी खींचा आपने?
बिल्कुल लिए सेल्फी, हमने सेल्फी लिए, पौधे के साथ सेल्फी लिए, वोट दिखाया, हमने वोट दिया है।
ଆପଣ ଦେଖିଲେ ଯେଉଁଭଳି ଭାବରେ ସେଲ୍ଫି ଉଠାଉଛନ୍ତି, ପୌଧା ଗୋଟେ ଗୋଟେ ଦିଆଯାଉଛି, ଏଭଳି ଭାବରେ ଗୋଟେ ବଢ଼ିଆ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି। ମହିଳା ଭୋଟର ଟିକେ କମ୍ ଦେଖାଯାଉଛନ୍ତି ସକାଳୁ। ଏମିତି ଦେଖିବା ଯଦି ଅଲଗା ଅଲଗା ଜାଗାରେ ଯେଉଁ ରହିଛି 1 କୋଟି 56 ଲକ୍ଷ ଭୋଟର, ସେମାନେ ତାଙ୍କର ମତଦାନ ଆଜି କରିବେ।
କେତେ ପରସେଣ୍ଟ ଭୋଟିଂ ହେଉଛି ସେଟା ବର୍ତ୍ତମାନ ପ୍ରାଇମେରୀ ଷ୍ଟେଜ୍ରେ ଅଛି। ନିଶ୍ଚିତ ଭାବରେ ସମସ୍ତେ ଆଶା କରୁଛନ୍ତି ଏବଂ ସମସ୍ତେ ଅପିଲ କରିଛନ୍ତି ଯେ ସମସ୍ତେ ଆସି ଏଠି ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ। ବହୁତ ବଡ଼ ବଡ଼ ଭିଆଇପି, ବଡ଼ ବଡ଼ ନେତା, ସେମାନେ ଆଜି ସବୁ ଭୋଟ ଦେବେ। ଆଜି ଦିଲ୍ଲୀରେ ଛୁଟି ଡିକ୍ଲେୟାର କରାଯାଇଛି। ଆପଣ ଦେଖିପାରୁଥିବେ, ଦିଲ୍ଲୀ ପୋଲିସ ତରଫରୁ ସମସ୍ତ ପ୍ରକାରର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଭୋଟିଂ ବୁଥକୁ ନିଶ୍ଚିତ ଭାବରେ ବହୁତ ବଢ଼ିଆ ବାଗେଇକରି ସଜେଇ ଦିଆଯାଇଛି। ପୋଲିସର କଡ଼ା ସୁରକ୍ଷା ରହିଛି। ଆପଣ ଦେଖିଥିବେ, ଏଠି PWD booth number 20 ଭୋଟରଙ୍କ ପାଇଁ "I am a proud voter" ଏଠି ଲେଖାଯାଇଛି। ଏଠି ହ୍ୱିଲ୍ ଚେୟାରର ମଧ୍ୟ ବ୍ୟବସ୍ଥା କରାଯାଇଛି। "सब मिलकर लोकतंत्र को मजबूत बनाए", ଏଇ ଯେଉଁ ରହିଛି ତାଙ୍କର ନାରାଟା ଇଲେକ୍ସନ କମିଶନଙ୍କ ତରଫରୁ, ସେଟାକୁ ସମସ୍ତେ ମାନୁଛନ୍ତି ଏବଂ ସମସ୍ତ ପ୍ରକାରର ସୁବିଧା ଭୋଟିଂ ସେ ଚାହେ ସେଲ୍ଫି ପଏଣ୍ଟ ହଉ ବା ଗଛ ହଉ।
ଏକ ସୁନ୍ଦର ବାର୍ତ୍ତା ଦିଆଯାଉଛି, ଯେମିତି ଆପଣ କହିଲେ ସେଲ୍ଫି ପଏଣ୍ଟ ଏବଂ ତାପରେ ଗଛ, ଇଏ ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦିଆଯାଉଛି ଇଲେକ୍ସନ କମିଶନ ତରଫରୁ। କିନ୍ତୁ ଆଶୁତୋଷ, ଯଦି ଦେଖିବା 70 ବିଧାନସଭା ଆସନ ପାଇଁ ବର୍ତ୍ତମାନ ସମୟରେ 1 କୋଟି 56 ଲକ୍ଷ ଲୋକ ବା ଭୋଟର, ମତଦାତା ରହିଛନ୍ତି, ଯେଉଁମାନେ କି ମତ ସାବ୍ୟସ୍ତ କରୁଛନ୍ତି। ଏବେ ସୁଦ୍ଧା କୁହାଯାଇପାରେ ଯେତିକି ପ୍ରତିଶତ ଭୋଟ ଦିଆଯାଇ ସାରିଛି, ଏ ଦିନ ଯେତେ ଆଗକୁ ଆହୁରି ବଢ଼ିବ, ସେତେ ମଧ୍ୟ ସଂଖ୍ୟା ଆହୁରି ବଢ଼ିବ, ଆଶୁତୋଷ।
ନିଶ୍ଚିତ ଭାବରେ ଦିଲ୍ଲୀ ଆପଣ ଜାଣିଥିବେ ସବୁବେଳେ ଭୋଟ ଦାନରେ ଗଲାଥର ନିଶ୍ଚିତ ଭାବରେ 60%ରୁ ଉର୍ଦ୍ଧ୍ୱ ଭୋଟ ହେଇଥିଲା। ଏଥର ମଧୁସ୍ମିତା, ଆମେ ଯଦି ଦେଖିବା, ସରକାରଙ୍କ ତରଫରୁ, ଇଲେକ୍ସନ କମିଶନରଙ୍କ ତରଫରୁ ଯେଉଁଭଳି ଭାବରେ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ଏବଂ ଛୁଟି ପ୍ରଦାନ କରାଯାଇଛି, ଆଉ ଯେଉଁ ସବୁଠୁ ବଡ଼ କଥା ହେଲା ଯେଉଁ ଆୱାରନେସ୍ କ୍ରିଏଟ୍ କରାଯାଇଛି, ସେଟାକୁ ନେଇକରି ଦିଲ୍ଲୀ ରାଷ୍ଟ୍ରୀୟ ରାଜନୀତିରେ ଆଜିର ଭୋଟ ସଂଖ୍ୟା ନିଶ୍ଚିତ ଭାବରେ 60%ରୁ ଅଧିକା ହେବ ବୋଲି ସମସ୍ତେ ଆଶା କରୁଛନ୍ତି।
ବିଲକୁଲ ଆଶା କରାଯାଉଛି ଆହୁରି ସଂଖ୍ୟା ବଢ଼ିବ, ଭୋଟର ଆସିବେ ମତଦାନ କେନ୍ଦ୍ରକୁ ଏବଂ ମତ ସାବ୍ୟସ୍ତ କରିବେ। ଧନ୍ୟବାଦ ଆଶୁତୋଷ, ସୂଚନା ପାଇଁ ଆଶୁତୋଷ।